ଓଡ଼ିଶାରେ ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି କଟକ ବାସିନ୍ଦା। କଟକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରୁ ଲୋକ ଏବେ ଘରକୁ ଫେରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, ତିତଲି କେବଳ ଗଞ୍ଜାମ, ବ୍ରହ୍ମପୁର, ପାରାଦୀପ, ଜଗତସିଂହପୁର ଅଞ୍ଚଳବାସୀକୁ ଭୟଭୀତ କରିନାହିଁ, ଡରାଇ ନାହିଁ, କଟକ ସହରବାସୀଙ୍କୁ ମଧ୍ୟ ଡରେଇଛି। ଏବଂ ଆମେ ଯଦି ଗତକାଲି ବିଳମ୍ବିତ ରାତିର କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ନିକଟସ୍ଥ ବିଦ୍ୟାଳୟ ଏବଂ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ଏସବୁକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁମାନେ କି ଆଜି ସକାଳୁ ସକାଳୁ ବସ୍ତିକୁ ଫେରୁଛନ୍ତି ପରିସ୍ଥିତି କିଛିଟା ସ୍ୱାଭାବିକ ହେବା ପରେ। ମା, ଗତକାଲି କେମିତି ଆପଣ ଯାଇଥିଲେ ବସ୍ତିରୁ, ଆପଣଙ୍କୁ ଯୋଉ ନିଆଯାଇଥିଲା ବିଦ୍ୟାଳୟକୁ, ଆଉ ଗତକାଲି କଣ ମନ ଭିତରେ ଥିଲା ଏ ଯୋଉ ତିତଲି ବାତ୍ୟା ଆସୁଛି ବୋଲି?
କାଲି କ'ଣ ବାତ୍ୟା ହେଇଥିଲା ବୋଲିକି ଆମେ ଯିବୁ ବାହାରି ବୋଲିକି ଭୂଷଣ ଦେଲେ। ଆଜି ଦିନ ରାତି 2ଟା ରାତିରେ ଯখন ମାଇକିରେ ଘୋଷଣା ଦେଲେ, ଆମେ ସବୁ ଯୁଆଡ଼େ ଉଠିକି ପଳେଇଛୁ। ହଁ, ଛନଛତର ହେଇକି ଯାଇକିରି ସ୍କୁଲ ମାନେ ରହିଲୁ।
ଆଚ୍ଛା, ଏବେ ପରିସ୍ଥିତି କଣ ଦେଖୁଛନ୍ତି ଆପଣ?
ଅବିକା ତ କିଛି ଜଣା ପଡୁନି, କହି ହଉନି ନା। ଆମେ ଛୁଆ ପିଲା ଧରିକି ହଇରାଣ ହଉଛୁ, ଯାଉଛୁ ଆଉଛୁ, ଡର ଗୋଟେ ରହୁଛି ନା, ଯାହା ବି ହେଲେ ବି।
ମନ ଭିତରେ ଭୟ ରହୁଛି ନିଶ୍ଚିତ ଭାବରେ। ତେବେ ଗତକାଲି ଯୋଉ ବସ୍ତି ବାସିନ୍ଦା ମାନେ ଯାଇଥିଲେ, ସେମାନେ ଏବେ ଫେରୁଛନ୍ତି ବସ୍ତିକୁ, ଆମେ ଦେଖୁଛୁ। ଆଚ୍ଛା, ଖାଇବା ପିଇବା, ରୋଷେଇବାସ ପୁଣି ଆଜି ଦିନରେ କେମିତି କଣ ହବ?
କେମିତି ଖାଇବୁ? ଘର ମାନେ ତ ପାଣି ପଶି ଯାଇଛି ବର୍ଷାରେ। ଆଉ ଯଦି ପାଣି କମିଯିବ ରୋଷେଇ କରିବୁ କି ଯାହା କରିବୁ, ଚୁଲି ଫୁଲି ସବୁ ଯାଇ ସବୁ ଯାଇଛି।
ଆପଣ ଦେଖୁଛନ୍ତି ସାମ୍ନାରେ ଗୋଟେ ଦୃଶ୍ୟ ଅଛି। ବର୍ତ୍ତମାନ ଜଣେ ଭାଇ ତାଙ୍କର ପରିବାରକୁ ଧରି ଫେରିଲେ, ପାଖରେ ନିକଟସ୍ଥ ଥିବା ସ୍କୁଲରୁ ସେମାନେ ଫେରିଲେ। ଗତକାଲି ରାତି କଟେଇଛନ୍ତି ସେ ସ୍କୁଲରେ। କାଲି କଥା କେମିତି ଟିକେ କହିବେ, କଣ ମନ ଭିତରେ ଥିଲା, ପରିସ୍ଥିତି କିଭଳି ଥିଲା କଟକରେ?
ଭୟ ଗୋଟେ ଥିଲା ଆଉ ଡର ଗୋଟେ ଥିଲା। ଏଇ ଯୋଉ ରାତି 2ଟାରେ ଗଲୁ, ଅବିକା ଆଇଲୁ।
କେତେ ଲୋକ କାଲି ଆପଣମାନେ ସେଠି ଥିଲେ?
ହଁ, ଆମର 300 ଲୋକ ଯାଇଥିଲେ, ଆଉ 500 ଲୋକ ସବୁ ବସି ଛାଡ଼ିକି ପଳେଇଥିଲୁ, 500 ଯାଇଥିଲେ।
ମନ ଭିତରେ ବହୁତ ଭୟ ଥିଲା। ଦେଖନ୍ତୁ, କଟକରେ ମଧ୍ୟ ପରିସ୍ଥିତି ସେ ସମାନ ରହିଛି। ଟିକେ ଦେଖେଇବାକୁ ଚାହିଁବି ଦୃଶ୍ୟ। ବର୍ତ୍ତମାନ ଗତକାଲି ଏ ତିତଲି ପ୍ରଭାବରେ ଯୋଉ ବର୍ଷା ହେଇଛି, ବିଭିନ୍ନ ଜାଗାରେ ପାଣି ଜମିଛି। କଟକ ସହରରେ ଆମେ କହିପାରିବା ଅନେକ ଜାଗା ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମୋଟର ପମ୍ପ ଲଗାଯାଇଛି କଟକ ମହାନଗର ନିଗମ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଜାଇକାର ପମ୍ପ ସେଟ୍ ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଯୋଉ ଯୋଉ ଅଞ୍ଚଳରେ ସବୁ ପାଣି ପଶିଛି ବସ୍ତି ଅଞ୍ଚଳରେ। ଏବଂ ବାକି ଅନ୍ୟାନ୍ୟ ପ୍ରସ୍ତୁତି କଥା ଯଦି କହିବା, ଜିଲ୍ଲା ପ୍ରଶାସନ କହୁଛି ଆମେ ସଜାଗ ରହିଛୁ, କଟକ ମ୍ୟୁନିସିପାଲିଟି, କଟକ ମହାନଗର ନିଗମ ମଧ୍ୟ ସମାନ କଥା କହୁଛି, ଆମେ ପୁରା ପ୍ରସ୍ତୁତ ରହିଛୁ ଏବଂ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି। ଯଦି ଅଧିକ ବର୍ଷା ହୁଏ, ଜୋରରେ ପବନ ବହେ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେମାନେ ସମ୍ବଲପୁରରୁ 3ଟି ଟିମ୍ ମଗେଇଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ତା ସହିତ କଟକର ଯେଉଁ ବିଭିନ୍ନ ଦମକଳ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ମଧ୍ୟ ଟିମ୍କୁ ସଜାଗ ରଖାଯାଇଛି କୌଣସି ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ। ଆପଣ ଦେଖୁଥିଲେ ତିତଲିର ପ୍ରଭାବ କିଭଳି ରହିଛି ସକାଳୁ ସକାଳୁ କଟକ ସହରରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।